ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଯେନ୍ତାକି ଆପଣମାନେ ଜାନିଛନ୍, ମୁଇଁ ମୋର୍ ମାମୁଁ ଘରକେ ଆସେ। ତ ଆମେ ମାନେ କାଣା କାଣା କରମୁ, ତ ଚାଲ ଦେଖାବି।
ତ ଏଇଟା ଅଛି ଖାଲି ମରିଚ ଦିଶେ। ତ ମୋର ହସବେଣ୍ଡ ଏକଲା ନାଇଁ ଖାଆନ୍ ଏଟାକେ। ତ ଆମେ ସବୁ ଲୋକ ମିଶିକରି ଖାଇମୁ। ନୁନ୍ ମରିଚ ତେତେଲ୍ ଖାଇଯାଉଛୁ ବୋଲେ ଏଇଟା ତେତେଲ୍ ଖାଇମୁ। ଆଉ ଏଇଟା ଆମେ ତେତେଲ୍ ଗଛକେ ପହଞ୍ଚି ଯାଇଥିଲୁ ନା। ଦେଖ, ଦେଖି ପକା ତେତେଲ୍ କେନ୍ତା ଫଲିଛେ ଯେ। ଆଉ ଦେଖ କେତେ ଫଲିଛେ ଯେ, ଦେଖ, ବହୁତ ସାରା ଆସିଥିଲା ତେତେଲ୍। ତ ଆମେ ଯେନ୍ତା ଆସିଲୁ ତେତେଲ୍ ଗଛକେ, ମୋର୍ ହସବେଣ୍ଡ ଆର୍ ଭାଇ କରି ତେତେଲ୍ ତୁଲବାତି ଲାଗିଛନ୍। ଏତ୍କି ମେହନତ କଲା ପରେ ଏଇଟା ଆମକେ ମିଲୁଛେ ତେତେଲ୍ ଫଲ୍, ଦେଖ। ତ ଏଇଟା ଆମେ ତେତେଲ୍କେ ବି ଖାଉଛୁଁ ସବୁ ଲୋକ ମିଶିକରି। ତ ଏଇଟା ମାମୁଁ ଦାଦା ବି ଆସିଥିଲେ ବାବୁ ଲକେ ବେଲେ ବାବୁ ଯିବି କହିଲା ତାଙ୍କ ସାଙ୍ଗେ ବେଲେ ଏଇଟା ଯାଉଥିଲା। ତ ତେତେଲ୍ ତୁଲି ସାରିଲା ପରେ ଆମେ ଏବେ ଘରକେ ଯିବୁ। ଆର୍ ମୋର୍ ଭଉଣୀ କେ କାଁ ଜିନିଷ୍ ଧରିଛେ ଯେ ଦେଖ, ନୁନ୍ ମରିଚ ଧରିଛେ, ସାଙ୍ଗେ ତେତେଲ୍ ଆର୍ ବାବୁକେ ବି ଧରିଥିଲା, ତିନିଟା ଜିନିଷ୍। ତ ଆମେ ଜାମ୍ ଖାଇବାର୍ ଲାଗି ଆସିଥିଲୁ ବେଲେ ଜାମ୍ ଗଛ୍ ଜାମ୍ ନେଇ ହେବାର୍ ତାଲି ଛୁଟି ଅଛି। ତ ଖୋଜା ଖୋଜି କଲା ପରେ ଗୋଟେ ମିଳିଲା। ତ ସେଟାକେ ବି ବାବୁକେ ଦିଆହେଲା ଜାମ୍। ତ ଆମେ ଭାବିଥିଲୁ କି ତେତେଲ୍ ଆର୍ ଜାମ୍ ଖାଇମୁ ବୋଲିକରି। ତ ଜାମ୍ ନେଇଥି ବୋଲେ ଆମେ ତେତେଲ୍ ଖାଇକରି ଘରକେ ପଲେଇ ଆସିଲୁ ସବୁ ଲୋକ। ତ ଆଜି ଆମେ ସନ୍ଧ୍ୟାରେ ଯିମୁ ଆମର୍ ଘରକେ ବେଲେ ଭାଇକେ ମୁଇଁ ଗଛ ମନକେ କେତେଟା କାଟି ମଗଉଥିଲି ନେଇକରି ଜଗାବି ବୋଲିକରି। ତାଙ୍କର୍ ଘର ପାଖର୍ ବାରି ଆଡ଼ିକେ ଆସିଥିଲୁ। ତାର୍ ଶାଶୁ ନିକେ ଫୁଲ୍ ଗଛ ମାନେ ଜଗେଇଥିଲେ ଦେଖ। ତ ମକେ ଗୋଲାପ ଗଛ ନେବାର୍ ଥିଲା ବେଲେ ଏଇଟା ଗୋଲାପ ଗଛ କାଟି ମଗଉଥିଲି ଭାଇକେ। ତ ଇ ପାଖେ ଲାଲ କଲର ଆର୍ ଧୂପ କଲର ଗୋଲାପ ଅଛି ବୋଲେ ଏଟା ମନକେ କାଟି ମଗଉଥିଲି ମୁଇଁ। ତ ଏଇଟା ୟେଲୋ କଲର ଫୁଲ ଯେନ୍ ଅଛି ନିକେ, ତ ସେଟାକେ ବି ନେଇଛେ ମଝିକେ ମୁଇଁ। ଏଇଟା ଅମୃତଭଣ୍ଡା ପାଚିଥିଲା ବେଲେ ଦୁଇଟା ଭାଇ ମିଶିକରି ତୁଲି ଦଉଥିଲେ ଅମୃତଭଣ୍ଡାକେ। ଆର୍ ଡିସେମ୍ବର ଫୁଲର ଗଛକେ ବି ଏଇଟା ନଉଛେ ମୁଇଁ। ତ ଗୋଲାପୀ କଲରର ମନ୍ଦାର ଗଛ ଥିଲା ବେଲେ ଏଟା ମୁଇଁ ଭାଇକେ କାଟି ମଗଉଥିଲି, ଏଇଟା ବି ନେବି ବେଲାକେ କାଟି ଦଉଥିଲେ। ଆର୍ ଶାଶୁ ନିକେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଜଗେଇଥିଲେ ଦେଖ। ଆର୍ ମତେ ଏଇ ଫୁଲ ଗଛ ବି ନେବା ଲାଗି କାଢ଼ିଦେନେ। ଆର୍ ବାବୁ ବି ମତେ ନେଇ ଦେଖଲାକେ ଖୋଜି ଆସିଥିଲା ବାରି ଆଡ଼କେ। ତ ଏଇଟା ବସଲି ଆର୍ ଭାଇ କାଟି ଦଉଥିଲେ ଛୋଟ ଛୋଟ କରି ଗୋଲାପର ଗଛକେ। ଏଟା ବାକି ଯେନ୍ଟା ଲମ୍ବା ଲମ୍ବା ଥିବା ତ ସେଟା ଲମ୍ବା ରହଲା, ଆର୍ ବାକିଟାକେ ଛୋଟ ଛୋଟ କରବାଟାକେ ଛୋଟ ଛୋଟ କରି। ଏଇଟା ବାବୁ ନେକେ ଭାଇ ସାଙ୍ଗେ ବସିକରି ମ୍ୟାଗି ଖାଉଥିଲା। ତ ମୋର୍ ମାମା ବାପା ତେତେଲ୍ ଆନିଥିନୁ ଆମେ ବେଲେ ଏଟା ଚଟନି ବାଟବା ଲାଗି ଏଟକିଟା ବାଛି ଦେଇଥିନେ ବାଟବ ବୋଲିକରି। ତ ମୋର୍ ଭଉଣୀ ବି ଏଇଟା ସାମାନ ମନକେ ରେଡ଼ି କରିଛେ ଚଟନି ବାଟବା ଲାଗି। ତ ମୋର୍ ଭଉଣୀ କାଣା କାଣା ଆନିଛେ ଯେ ଦେଖି ପକାହା। ତ ଧନିଆ ପତର, କଞ୍ଚା ମରିଚ ଆର୍ ତେତେଲ୍ ଆରୁ ନୁନ୍ ବି ଆନିଥିଲା। ତ ଫାଷ୍ଟ ନେକେ ମୁଇଁ ତେତେଲର ମଞ୍ଜିକେ କାଢ଼ିଦେବି, ଏଥି ସବୁ ଡାଲବି। ତ ଭାଇ ବି ଆସିଯାଇଥିଲେ ହେଲ୍ପ କରବାର୍ ଲାଗି। ତେତେଲର ସେଣ୍ଟ ଶୁଙ୍ଘିକରି ମିଟୁମାନେ ବି ତେତେଲ ମାଗୁଥିଲେ ବେଲେ ବାବୁ ଆରୁ ମୋର୍ ଭଉଣୀ ଘରେ ଦେଇ ଦଉଥିଲେ। ତ ଏବେ ବାବୁ ଆସିଲା ଚଟନି ବାଟବାର୍ ଲାଗି, ଦେଖ। ତ ଚଟନି ଯେନ୍ତା ହେଲା କି ମୋର୍ ହସବେଣ୍ଡ କେ ଆରୁ ମାମୁଁ ଦାଦାକେ ଦେଇଦେନୁ, ଖାନା କରୁଥିଲେ ବେଲେ। ତ ଆରୁ ଗୋଟେ ଫୁଲ୍ ଗଛ ନେବାରଟା ମୁଇଁ ଭୁଲି ଯାଇଥିଲି ବେଲେ ଭାଇକେ କହିଲି ବେଲେ କାଟି ଦେଇଥିଲେ। ତ ମୋର୍ ହସବେଣ୍ଡ କେ କହିଲି ଛୋଟ ଛୋଟ କରି କାଟିଦେବା ଲାଗି, ଏଇଟା ଛୋଟ ଛୋଟ କରି କାଟି ଦଉଛନ୍। ତ ଆମେ ବି ଏବେ ଯିମୁ ନା ବେଲେ ଏଇଟା ମୁଇଁ ସବକେ ଭେଟି ଦଉଛେଁ, ଶାଶୁକେ, ମାମୁଁ ବାପାକେ, ବାବୁକେ ବି ଏଟା ଜୁହାର କରବାର୍ ଲାଗି କରୁଛେ ସେ। ତ ଏଟା ସନ୍ଧ୍ୟା ବେଲା ଟାଇମ୍ ବେଲେ ମାମୁଁ ଦାଦା ବି ମନ୍ଦିରକେ ଯିବାର୍ ଲାଗି ରେଡ଼ି ହଉଥିଲେ। ତ ଆମେ ବି ଏବେ ବାହାରମୁ ଆମର୍ ଘରକେ ଯିବାର୍ ଲାଗି। ତ ଆମର୍ ଘରକେ ଯିବାର୍ ଲାଗି ଏବେ ମାମୁଁ ଘରୁ ବାହାରି ଗନୁ ଆମେ। ତ ମୋର୍ ଭଉଣୀକେ ବି ବାପା ଆନି ଆସବେ ନା, ତ ସେ ବି ଆଜି ଯିବା ନା। ତ ବାପା ନେଇ ଆସିଥିଲେ ବେଲେ ଆମେ ବି ଆମର୍ ଘରକେ ଯାଉଥିଲୁ ନା। ତ ଶାଶୁ ଛାତ ଉପରୁ ଥାଇକରି ଦେଖୁଥିଲେ ଆମକେ, ଆଉ ସବକେ ଆମେ ଟାଟା ବାଏ ବାଏ କରିଦେନୁ, ଦେଖ। ତ ଏବେ ବାହାରି ଗନୁ ଆମର୍ ଘରକେ ଯିବାର୍ ଲାଗି। ତ ଆମେ ଆମର୍ ଘରକେ ବି ପହଞ୍ଚି ଯାଇଥିଲୁ ନା। ତ ମୁଇଁ ଆମର୍ ଘରକେ ଯେନ୍ତା ଆସିଲି ହେନ୍ତି ଦେଖିଲି, ତ ଧାନ ମାନକେ ଆନିଥିଲେ ନା ସବୁ କ୍ଷେତରୁ, ହେଲେ ବାକିଟା ମାନକେ ଉଡ଼ଉଥିଲେ ଆର୍ ବାକିଟାକେ ଶୁଖେଇ ଦେଇଥିଲେ। ଆରୁ ନିକେ ମୋର୍ ଧନିଆ ଗଛ ବି ଆଁକରି ଯାଇଥିଲା ନା, ଭାଜି ନେଇ ଆଁକରି ଥାଲି। ତ ମୋର୍ ଭିଡ଼ିଓକେ ଏତ୍କି ରଖୁଛେଁ। ତ ଭେଟମା ନେକ୍ସଟ ଭିଡ଼ିଓରେ।